ନବୀନଙ୍କ ଆସନରେ ଅଏସ କରୁଥିଲେ ସରକାରିଆ ବାବୁ ବାବୁଆଣୀ। ଚାକିରିଆଙ୍କ ଭିତିରି କେଳେଙ୍କାରୀକୁ ପଦାରେ ପକାଇଲା ବିଜେପି। ଗରିବ ନାଁରେ ରାସନ କାର୍ଡରୁ ଉଠାଇ ଖାଉଥିଲେ ଚାଉଳ-ଗହମ। ସେପଟେ ଗରିବ ପାଉନଥିଲେ ଚାଉଳ, ଏପଟେ ଚାକିରିଆଙ୍କ ରାଜ। ମନ୍ତ୍ରୀଙ୍କ ଡରରେ ଏବେ ଜଣେ ପରେ ଜଣେ ଫେରାଉଛନ୍ତି କାର୍ଡ। ସରକାରିଆ ବାବୁ ବାବୁଆଣୀଙ୍କ ଗୁମର ଫିଟାଇଛି ବିଜେପି ସରକାର। ଗରିବ ନାଁରେ ସରକାରଙ୍କ ଧନକୁ ଅଣ୍ଟିରେ ପୁରାଇ ଅଏସ କରୁଥିଲେ ଚାକିରିଆ। ବିଜେଡି କ୍ଷମତାରେ ଥିବାବେଳେ ଆରମ୍ଭ ହୋଇଥିବା ରାସନ କାର୍ଡର ଫାଇଦା ଉଠାଉଥିଲେ ଚାକିରିଆ ବାବୁ ବାବୁଆଣୀ। ଆଉ ଏବେ ସେମାନଙ୍କର କେଳେଙ୍କାରୀ ପଦାରେ ପଡ଼ିଛି। ରାଜ୍ୟରେ ଗରିବଙ୍କ ରାସନ କାର୍ଡକୁ କବ୍ଜା କରି ବସିଥିବା ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେବା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଥିଲେ। ଯଦି ସରକାରଙ୍କୁ କାର୍ଡ ନ ଫେରାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ ଶୁଣାଇଥିଲେ। ଆଉ ଏହାପରେ 12,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇଲେଣି। ଅନ୍ୟମାନଙ୍କୁ ତୁରନ୍ତ ଫେରାଇବାକୁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତାକାଲି ଇ କେୱାଇସି ଅପଡେଟ୍ କରିବାର ସମୟ ଅବଧି ସରୁଛି। ଆଉ କାଲି ସୁଦ୍ଧା ଇ କେୱାଇସି ଅପଡେଟ୍ ନ କଲେ ରାସନ କାର୍ଡରୁ ବାଦ ପଡ଼ିବେ ଯୋଗ୍ୟ ହିତାଧିକାରୀ, ଆଉ ମିଳିବନି ରାସନ ସାମଗ୍ରୀ। ଏନେଇ ଲୋକଙ୍କ ମଧ୍ୟରେ ଚିନ୍ତା ବି ବଢୁଛି। ଅନ୍ୟପଟେ ରାଜ୍ୟରେ ରହିଛନ୍ତି ମୋଟ 3,35,00,570 ଜଣ ହିତାଧିକାରୀ। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ଆସନ୍ତାକାଲି ଇ କେୱାଇସି ଯାଞ୍ଚ ଅବଧି ଶେଷ ହେଉଛି। ଗତକାଲି ଗୋଟିଏ ଦିନରେ 34,699 ଜଣଙ୍କ ହୋଇଛି କେୱାଇସି ଅପଡେଟ୍। ଗୋଟିଏ ଦିନରେ 34,000 ଅପଡେଟ୍ ହେଲେ ହାତରେ ଆଉ 48 ଘଣ୍ଟା ବାକି। 48 ଘଣ୍ଟା ଇ କେୱାଇସି କିପରି ଅପଡେଟ୍ ହେବ, ତାକୁ ନେଇ ଚିନ୍ତା ବଢୁଛି। ମନ୍ତ୍ରୀ କହିଛନ୍ତି, ଯଦି କେହି ଲୋକ ବାଦ ପଡ଼ିଯାଇଛନ୍ତି, ସେମାନେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ସେମାନଙ୍କର ଅଭିଯୋଗ ଦେଲେ ତାହେଲେ ଯାଇ ସେମାନଙ୍କର ଇକେୱାଇସି ଯାଞ୍ଚ ପାଇଁ ସରକାରୀ ପରବର୍ତ୍ତୀ ସମୟରେ ବିଚାର କରିବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।